Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦିନିକିଆ ୱାର୍ଲଡ କପ୍ 2023ରେ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଭାରତୀୟ ଟିମ୍ର ଘାତକ ଓପନର ଶୁଭମନ୍ ଗିଲ୍ ଏବେ ଭାରି ମାତ୍ରାରେ ଅସୁସ୍ଥ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। 2023 ବିଶ୍ୱକପ୍ ଖେଳିବାକୁ ରୋହିତ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଭାରତୀୟ ଦଳକୁ ଲାଗିଛି ଏକ ବଡ଼ ଝଟକା। ଆଉ ଦିନକ ପରେ କଙ୍ଗାରୁ ଦଳ ବିପକ୍ଷରେ ଭାରତ ଏହାର ପ୍ରଥମ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଦଳର ଓପନର ଶୁଭମନ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଭଲ ଫର୍ମରେ ଥିବା ଶୁଭମନ୍ ଡେଙ୍ଗୁ ଆକ୍ରାନ୍ତ ହେବା ଦଳର ଚିନ୍ତା ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ଏବେ ଏହି ବ୍ୟାଟ୍ସମ୍ୟାନ୍ ରବିବାର ମ୍ୟାଚ୍ରେ ଖେଳିବେ କି ନାହିଁ, ତାହା ସନ୍ଦେହଜନକ ରହିଛି। ଯଦି କୌଣସି କାରଣରୁ ଗିଲ୍ ପଡ଼ିଆକୁ ଓହ୍ଲାଇ ନପାରନ୍ତି, ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କିଏ ଓପନିଂ କରିବ, ତାହା ହେବ ବଡ଼ ପ୍ରଶ୍ନ। ଓଡିଆଇରେ ଭାରତ ବ୍ୟାଟ୍ସମ୍ୟାନ୍ ଗିଲ୍ ଜ୍ୱରରେ ପୀଡ଼ିତ ଥିବା ଏବଂ ଏହି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପୂର୍ବରୁ ଶୁକ୍ରବାର ଦିନ ଡେଙ୍ଗୁ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ତେବେ ଗିଲ୍ ଯଦି ଖେଳିବାକୁ ଅସମର୍ଥ ହୁଅନ୍ତି, ତାହେଲେ ଇଶାନ କିଶାନ କିମ୍ବା କେଏଲ୍ ରାହୁଲ ଓପନିଂ କରିପାରନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ ଜଣେ ରୋହିତ ଶର୍ମାଙ୍କ ସହ ପଡ଼ିଆକୁ ଓହ୍ଲାଇପାରନ୍ତି। କେଏଲ୍ ରାହୁଲଙ୍କ ଏସିଆ କପ୍ର ପ୍ରତ୍ୟାବର୍ତ୍ତନ ପରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ତେଣୁ ସେ ଦାବିଦାର ଅଛନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ।